Hello student, welcome to our YouTube channel. ଆଜି ଆମେ କ'ଣ ପଢ଼ିବା? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ଆଜି। ପ୍ରଥମେ ଦେଖ କେଉଁ କ୍ୱେଶ୍ଚିନ୍ ଅଛି। What does the poet think of all things? ଅର୍ଥ ଏଠାରେ କ'ଣ ଦେଇଛି? କବି ଥିଙ୍ଗସ୍ ବିଷୟରେ ସେ କ'ଣ ଭାବିଛନ୍ତି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆନ୍ସର୍ ହେବ, the poet thinks of all things in this universe as beautiful, wise and wonderful. ଏଠାରେ କ'ଣ କୁହାଯାଇଛି? ପଏଟ୍ ଭାବୁଛନ୍ତି ଯେ ସମସ୍ତ ଜିନିଷ ଇନ୍ this universe, ଅର୍ଥ ଏହି ସମଗ୍ର ପୃଥିବୀରେ ଯେତେ ବସ୍ତୁ ଅଛି ସବୁ କ'ଣ କ'ଣ? Beautiful, wise and wonderful. Bright ମଧ୍ୟ ହେଇପାରିବ। ବ୍ୟୁଟିଫୁଲ୍ ଅର୍ଥ କ'ଣ? ସୁନ୍ଦରମୟ, ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟଜନକ ବୋଲି କବି ଭାବିଛନ୍ତି। ବୁଝିପାରିଥିବ ପିଲେ। ସେକେଣ୍ଡଟା ଦେଖିବା। Who has made all these things? The Lord God has made all these things. ଏଠାରେ କ'ଣ କୁହାଯାଇଛି? Who has made all these things ଅର୍ଥ କିଏ ସମସ୍ତ ଜିନିଷ ତିଆରି କରିଛନ୍ତି ବୋଲି ପ୍ରଶ୍ନ ପଚରାଯାଇଛି। ତାର ଉତ୍ତର ହେଲା, the Lord God has made all these things. ଅର୍ଥାତ୍ ସମସ୍ତ ଜିନିଷ କିଏ ତିଆରି କରିଛନ୍ତି ପିଲେ? ଭଗବାନ ତିଆରି କରିଛନ୍ତି। The Lord God has made all these things in this universe. ବୁଝିପାରିଥିବ। ସେକେଣ୍ଡଟା ଦେଖିବା। What are the little things mentioned in this poem? What are the little things mentioned in this poem? ଏହି ପଏମ୍ରେ ଲିଟିଲ୍ ଥିଙ୍ଗସ୍ ଅର୍ଥାତ୍ ଛୋଟ ଛୋଟ ଜିନିଷ ଗୁଡ଼ିକ କ'ଣ କ'ଣ ମେନସନ୍ କରାଯାଇଛି ବୋଲି ପ୍ରଶ୍ନ ପଚରାଯାଇଛି। ତାର ଉତ୍ତର ଦେଖିବା। The little things mentioned in this poem are colorful flowers in bloom and the singing birds with tiny wings. ଅର୍ଥାତ୍ କ'ଣ ବୁଝିଲ ପିଲେ? ଯେଉଁ ଲିଟିଲ୍ ଥିଙ୍ଗସଟା ମେନସନ୍ କରାଯାଇଛି ସେଇଗୁଡ଼ାକ ହେଲା କଲରଫୁଲ୍ ଫ୍ଲାୱାର୍ସ, ଲିଟିଲ୍ ଫ୍ଲାୱାର୍ସ ଏବଂ ଲିଟିଲ୍ ବର୍ଡ଼ସ୍, ଏହି ଦୁଇଟା କୁହାଯାଇଛି ପଏମ୍ରେ। ଲିଟିଲ୍ ଫ୍ଲାୱାର୍ସ ଇନ୍ ବ୍ଲୁମ୍ ଯେଉଁଟା ପ୍ରସ୍ଫୁଟିତ ହେଇଛି ଏବଂ the little birds singing and they have କ'ଣ ଟାଇନି ୱିଙ୍ଗସ୍ ମଧ୍ୟ ଅଛି ତାହାର। ଲିଟିଲ୍ ଥିଙ୍ଗସ୍ ଗୁଡ଼ାକ କ'ଣ କ'ଣ ହେଲା? ପ୍ରଥମେ ତ ଗ୍ଲୋଇଂ କଲର୍ସ, ଯେଉଁଟାକି ଫୁଲର ଅଛି, ଛୋଟ ଫୁଲ ଏବଂ ଛୋଟ ପକ୍ଷୀ ଏବଂ ଡେଣା ଏବଂ ତାହାର କ'ଣ ଅଛି, ଫୁଲର ପ୍ରସ୍ଫୁଟିତ ହୋଇକି ତାହାର ବିଭିନ୍ନ ବିଭିନ୍ନ ରଙ୍ଗ ଅଛି, କଲର୍ ଅଛି। ବୁଝିପାରିଲ? ଦେଖିବା next question. How does poet describe the beauty of flowers? ଅର୍ଥ ଏଠାରେ କୁହାଯାଇଛି ଯେ ପଏଟ୍ କିପରି ଫ୍ଲାୱାରର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। କ'ଣ ପଚରାଯାଇଛି ଯେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଫୁଲର ସୌନ୍ଦର୍ଯ୍ୟକୁ କିପରି ବର୍ଣ୍ଣନା କରିଛନ୍ତି ତାହା ଦର୍ଶାଅ ବୋଲି ପ୍ରଶ୍ନ କରାଯାଇଛି। ଦେଖିବା ଏବେ ଉତ୍ତର। The poet describe the beauty of flowers as bright with a soft warm light. କ'ଣ କୁହାଯାଇଛି?
ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଯେ ବ୍ୟୁଟି ଅଫ୍ ଫ୍ଲାୱାର୍ସ, ଯେଉଁଟାକି କ'ଣ ହୋଇଥାଏ? ବ୍ରାଇଟ୍ ଅର୍ଥ ଉଜ୍ଜଳମୟ ଏବଂ ସଫ୍ଟ ୱାର୍ମ ଲାଇଟ୍। ଏଠାରେ ସଫ୍ଟ ୱାର୍ମ ଲାଇଟ୍ର ଅର୍ଥ ହେଲା ଗ୍ଲୋଇଂ କଲର୍ସ ମଧ୍ୟ ହୋଇପାରିବ। କ'ଣ ହେବ? Glowing colours. ଫୁଲର କ'ଣ ଅଛି? ଉଜ୍ଜଳ ଅଛି ଏବଂ ତାହାର ଗ୍ଲୋଇଂ କଲର୍ସ ମଧ୍ୟ କ'ଣ ଅଛି? ଗ୍ଲୋଇଂ କଲର୍ସ ମଧ୍ୟ ଅଛି। ବୁଝିଲ? ଦ ପୋଏଟ୍ ଡିସ୍କ୍ରାଇବ୍ କ'ଣ କରିଛନ୍ତି? ଫ୍ଲାୱାର ସୌନ୍ଦର୍ଯ୍ୟକୁ, ଯେଉଁଟାକି ବ୍ରାଇଟ୍ ଏବଂ କ'ଣ ଉଜ୍ଜଳମୟ ଏବଂ କ'ଣ ହୋଇଥାଏ? ସଫ୍ଟ ୱାର୍ମ ଲାଇଟ୍ ଅର୍ଥ ଗ୍ଲୋଇଂ କଲର୍ସ। ଫୁଲର କ'ଣ ଅଛି? ତାର ବ୍ରାଇଟ୍ କଲର୍ ଅଛି ଏବଂ ତାହାର ଗ୍ଲୋଇଂ କଲର୍ସ ମଧ୍ୟ ଅଛି, ଯେଉଁଟାକି ସଫ୍ଟ ୱାର୍ମ ଲାଇଟ୍ ଦେସି। ପୃଥିବୀକୁ ସୌନ୍ଦର୍ଯ୍ୟ କରିବାରେ ତାହାର ଅହମ ଭୂମିକା ଅଛି, ଜାଣିଛ ପିଲେ? 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। How does the poet describe the little birds? ଯେଉଁ All Things Bright and Beautiful ପଏମ୍ରେ ଆମେ ଦେଖିଥିଲା ଯେ ଲିଟିଲ୍ସ ବର୍ଡ଼ସ୍ ବିଷୟରେ କିପରି କବି ବର୍ଣ୍ଣନା କରିଛନ୍ତି, ଜାଣିଛ ପିଲେ? ସେ ବର୍ଣ୍ଣନା କରିଛନ୍ତି ଯେ ଦ ଲିଟିଲ୍ସ ବର୍ଡ଼ସ୍ have କ'ଣ ନା ପିଲେ? Tiny wings and they sing sweetly. ଅର୍ଥ ଏଠାରେ କ'ଣ ବୁଝିଲ? ସେ ଲିଟିଲ୍ସ ବର୍ଡ଼ମାନଙ୍କୁ କ'ଣ ଦେଇଛନ୍ତି ଗଡ଼୍ ବୋଲି ସେ ବର୍ଣ୍ଣନା କରିଛନ୍ତି ଲେଖକ। ଟାଇନି ୱିଙ୍ଗସ୍ ଦେଇଛନ୍ତି, ମାନେ ଛୋଟ ଡେଣା, ଏବଂ ତାହାକୁ ଗାଇବା ପାଇଁ କ'ଣ ଦେଇଛନ୍ତି? ସ୍ୱର ଦେଇଛନ୍ତି। ସ୍ୱର ପେଟିକା ମଧ୍ୟ ଦେଇଛନ୍ତି। କାହାକୁ ଦେଇଛନ୍ତି? ଛୋଟ ଛୋଟ ପକ୍ଷୀମାନଙ୍କୁ ଦେଇଛନ୍ତି। How do the poet describe little birds ମାନେ ଏଠାରେ କୁହାଗଲା ଯେ ଛୋଟ ପକ୍ଷୀମାନଙ୍କୁ କ'ଣ କରାଯାଇଛି? ଟିନି ୱିଙ୍ଗସ୍ ଦିଆହେଇଯାଇଛି ଏବଂ ତାହାକୁ ଗାଇବା ପାଇଁ ସ୍ୱର ମଧ୍ୟ ଦିଆଯାଇଛି, ଯେଉଁଟାକି ସେମାନେ ଗୀତ ବୋଲିଥାନ୍ତି। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। How is the mountain described in this poem? ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ମାଉଣ୍ଟେନ୍କୁ କିପରି ବର୍ଣ୍ଣନା କରାଯାଇଛି, ଉତ୍ତର ଦେବା ଏବେ। କ'ଣ ଜାଣିଛ ପିଲେ? ଆମେ All Things Bright and Beautiful ପଢ଼ିଛୁ। ଯଦି ଯେଉଁ ପିଲା All Things Bright and Beautiful ପଢ଼ିନାହ, ତାହେଲେ ଆମ ଚ୍ୟାନେଲକୁ ଯାଇକି ଦେଖିଦେବ, ପ୍ଲେଲିଷ୍ଟ ମଧ୍ୟ ଅଛି, ଦେଖିଦେବ। How is mountain describe in this poem? ଏହି ପଏମ୍ରେ କ'ଣ କରାଯାଇଛି? ମାଉଣ୍ଟେନ୍ କିପରି ଡେସ୍କ୍ରାଇବ୍ କରାଯାଇଛି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତାହାର ଉତ୍ତର ଦେଖ ପିଲେ। The mountain top is purple headed, that is, it looks purple in this rays of the setting sun. ଅର୍ଥ ଏଠାରେ କ'ଣ କୁହାଯାଇଛି? ଦ ମାଉଣ୍ଟେନ୍ ଟପ୍ ଅର୍ଥ ଯେଉଁ ମାଉଣ୍ଟେନ୍ର ଶୀର୍ଷରେ କ'ଣ ଦେଖାଯାଉଛି? ବାଇଗଣୀ ରଶ୍ମିଟା ଚକ୍ ଚକ୍ କରିକି ଦେଖାଯାଉଛି। କାହିଁକି ଦେଖାଯାଉଛି? ଯେଉଁ ସୂର୍ଯ୍ୟ କିରଣର ସ୍ପର୍ଶରେ ଆସିକି ସେଇ ପର୍ପଲ୍ ହେଡ଼େଡ଼ଟା, ଅର୍ଥ ମାଉଣ୍ଟେନ୍ର ହେଡ଼େଡ଼ ଅର୍ଥ ଶୀର୍ଷ, ସେଟା ବାଇଗଣୀ ରଶ୍ମିରେ ପ୍ରକାଶିତ ହେଉଛି। That is the looks purple, କ'ଣ ଦିଶୁଛି? ବାଇଗଣୀ ଦିଶୁଛି। In the ray of the setting sun. Setting sun ଅର୍ଥ ଏଠାରେ କ'ଣ କୁହାଯାଇଛି? ସେଟିଂ ସନ୍ ଅର୍ଥ ଅସ୍ତ, ଯେତେବେଳେ ଅସ୍ତ ସମୟରେ ସୂର୍ଯ୍ୟର ପ୍ରକାଶିତ ରଶ୍ମିଟା, ଏଇଟା ମନେକର ପାହାଡ଼, ଏଇଟା ସୂର୍ଯ୍ୟ, ଏଇଟା ସୂର୍ଯ୍ୟ ହେଲେ ଏହାର କ'ଣ ପଡ଼ିଛି? ଏହାର ଯେଉଁ ପ୍ରକାଶିତ ରଶ୍ମି ପଡ଼ୁଛି ସନସେଟ୍ ସମୟରେ, ସେତେବେଳେ କ'ଣ ହେଇଛି? ତ ମାଉଣ୍ଟେନ୍ଟି କ'ଣ ହେଇଛି? ପର୍ପଲ୍ ହେଡ଼େଡ଼ କଲର୍ ଦେଖାଯାଉଛି, ଅର୍ଥ ବାଇଗଣୀ ରଶ୍ମିରେ ସେ କ'ଣ ହେଉଛି? ପ୍ରକାଶିତ ହେଉଛି।
ସେଥିପାଇଁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ମାଉଣ୍ଟେନର ଯେଉଁ ଶିଖରରେ ଯେଉଁ ସନସେଟ୍ ସମୟରେ, ଅର୍ଥ ସେଟିଂ ସମୟରେ କ'ଣ ହେଉଛି, ତାର ପ୍ରକାଶିତ ରଶ୍ମି ପାଇକି ବାଇଗଣୀ ରଶ୍ମି ଦିଶୁଛି ବା ପର୍ପଲ୍ କଲର୍ ଦିଶୁଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। The sorry how is the mountain described in this poem? ଏଟା ତ ଦେଖିଲା। ତାପରେ 7 ନମ୍ବର ଦେଖିବା। Why does the mountain appear purple headed? In textbook, why does it appear so? ଅର୍ଥ ଏଠାରେ କୁହାଯାଇଛି ଯେ ମାଉଣ୍ଟେନଟା କିପରି ବାଇଗଣୀ ରଶ୍ମି ପ୍ରକାଶିତ ହେଲା ଆଉ କାହିଁକି? Why does it appear so? କାହିଁକି ସେ ଦେଖାଗଲା ବୋଲି ଏଠାରେ କୁହାଯାଇଛି। ତାର ଉତ୍ତର ହେବ, the mountain appears purple headed. କ'ଣ କୁହାଯାଇଛି? ଯେଉଁ ମାଉଣ୍ଟେନଟା ଅଛି ସେ ପର୍ପଲ୍ ହେଡ଼େଡ଼ ଦେଖାଯାଉଛି, କାରଣ because the rays of the setting sun fall on it. ପ୍ରଥମେ ପୂର୍ବରୁ କ'ଣ ପଢ଼ିଛି? 6 ନମ୍ବର କୋଶ୍ଚିନ୍ରେ ଦେଖିଲା ଯେ ଯେଉଁ କ'ଣ ଦେଖିଲା, ଯେଉଁ ମାଉଣ୍ଟେନରେ ସେ ପର୍ପଲ୍ ହେଡ଼େଡ଼ କଲର୍ଟା ଦିଶୁଛି, ସେଇଟା କାହା ସାହାଯ୍ୟରେ ଦିଶୁଛି? ସେଟିଂ ସନ୍ ସାହାଯ୍ୟରେ ଦିଶୁଛି ଦେଖିଥିଲା। ଏଠାରେ ମଧ୍ୟ ଠିକ୍ same, the mountain appears purple headed, ଅର୍ଥ ବାଇଗଣୀ କଲର୍ କ'ଣ ହେଉଛି? ପ୍ରକାଶିତ ହେଉଛି। କାରଣ ପ୍ରକାଶିତ ହେଉଛି କାରଣ ସେଟିଂ ସନ୍ ଅର୍ଥ ଅସ୍ତ ସୂର୍ଯ୍ୟ, ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ପ୍ରକାଶିତ ରଶ୍ମି, ଅର୍ଥ ସୂର୍ଯ୍ୟର ଯେଉଁ କିରଣ ପଡ଼ୁଛି ଏହି ପାହାଡ଼ରେ, ସେଥିପାଇଁ କ'ଣ ହେଉଛି? ସେଇ ପର୍ପଲ୍ ହେଡ଼େଡ଼ କଲର୍ ଦିଶୁଛି। ଅର୍ଥ ପର୍ପଲ୍ ହେଡ଼େଡ଼ ଅର୍ଥ ବୁଝିଲେ ପିଲେ, ଏଠାରେ ବାଇଗଣୀ ରଶ୍ମିଟା ସେଇ ମାଉଣ୍ଟେନରେ ଏପିୟର ହେଉଛି, ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What brightness of the sky? ଅର୍ଥ ଏଠାରେ କ'ଣ କୁହାଯାଇଛି? କ'ଣ ସେଉଁ ଆକାଶରେ ପ୍ରକାଶିତ ଆଲୋକ ଦିଶୁଛି, କାହା ପାଇଁ ଦିଶୁଛି? ଏଠାରେ କୁହାଯାଇଛି the mountain brightness of the sky, sorry, the morning brightness of the sky. ଅର୍ଥ ଏଠାରେ କୁହାଯାଇଛି ଯେ ଯେଉଁ ମର୍ଣ୍ଣିଂ ସମୟରେ ଯେଉଁ ସୂର୍ଯ୍ୟର ଆଲୋକ ସେ ସ୍କାଏକୁ କ'ଣ କରିଥାଏ? ବହୁତ ସୁନ୍ଦରମୟ, ଉଜ୍ଜଳମୟ କରିଥାଏ, ଯେଉଁଟାକି ବ୍ରାଇଟନେସ୍ ଅଫ୍ the sky କୁହାଯାଇଛି। ସେଇଟା ମର୍ଣ୍ଣିଂ ସମୟରେ ବହୁତ ସୁନ୍ଦର ଦିଶିଥାଏ, ଦେଖିଛ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବହୁତ ସୁନ୍ଦର ଦିଶିଥାଏ, ସେଥିପାଇଁ ସ୍କାଏକୁ କ'ଣ କୁହାଯାଇଛି? ବ୍ରାଇଟନେସ୍ କୁହାଯାଇଛି, ବ୍ରାଇଟନେସ୍ ଅଫ୍ the sky ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How does the sky look at sunset, not during the sunset? How does the sky look at sunset? Sunset ସମୟରେ କିପରି ଦିଶିଥାଏ ସ୍କାଏଟି ସନସେଟ୍ ସମୟରେ? At sunset the sky look red. ଅର୍ଥ ସନସେଟ୍ର ଯେତେବେଳେ ହେଉଥାଏ ଧୀରେ ଧୀରେ, ସେତେ ସମୟରେ କ'ଣ ହୋଇଥାଏ? The sunset the sky look red. ସ୍କାଏଟି କିପରି ଦିଶିଥାଏ? ସେ ଲାଲ ରଙ୍ଗର ଦିଶିଥାଏ ଏବଂ filled with the red glow of the setting sun. ଯେଉଁ ଅସ୍ତ ସୂର୍ଯ୍ୟ, ଅର୍ଥ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟ କିପରି ଦିଶିଥାଏ? ସେ ଗ୍ଲୋଇଂ ରେଡ଼୍ କଲର୍ ଦିଶିଥାଏ, ଯେଉଁଟାକି ୱେଷ୍ଟ ଦିଗରେ ଦିଶିଥାଏ, ଯେଉଁ ପଶ୍ଚିମ ଦିଗରେ ଦିଶିଥାଏ। ତ ସନସେଟ୍ ଲୁକ୍ କ'ଣ ହୋଇଥାଏ? ରେଡ଼୍ ହୋଇଥାଏ। ଏବଂ ସୂର୍ଯ୍ୟ ମଧ୍ୟ ଯେତେବେଳେ ସୂର୍ଯ୍ୟ ଅସ୍ତ ସମୟରେ, ସେତେବେଳେ ସୂର୍ଯ୍ୟଟା ମଧ୍ୟ ଗ୍ଲୋ କରିଥାଏ। କେଉଁ କଲର୍ରେ? ରେଡ଼୍ କଲର୍ରେ। ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which are the two seasons mentioned in this poem? ଏବଂ The Little Things Bright and Beautiful ପଏମ୍ରେ କ'ଣ କୁହାଯାଇଛି? ଟୁ ସିଜନ୍ଟା ମେନସନ୍ କରାଯାଇଛି। କେଉଁ କେଉଁଟି ଦେଖିବା। ଆନ୍ସର୍ ଦେଖ ପିଲେ। The two season mention in this poem ଅର୍ଥ, the two season mention in this poem are winter and the summer. ଅର୍ଥ ଆମେ ପଢ଼ିଛୁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଯେ କବିଟା ଡୁବଲିନର ଆୟାରଲ୍ୟାଣ୍ଡରେ ବାସ କରୁଥିଲେ। ସେଥିପାଇଁ ସେଠାରେ କ'ଣ ଥିଲା? ୱିଣ୍ଟର। ୱିଣ୍ଟର ଅର୍ଥ ଶୀତ ଋତୁରେ ସେଠାରେ ବହୁତ ବରଫ ପଡ଼ୁଥିଲା। ସେଥିପାଇଁ କବି ସମର ସନ୍କୁ ପ୍ଲିଜାଣ୍ଟ ବୋଲି କହିଥିଲେ ମଧ୍ୟ ଆମେ ଜାଣିଛୁ। ତ season mention in this poem, କେଉଁ କେଉଁ ସିଜନ୍ କୁହାଯାଇଛି? ୱିଣ୍ଟର ଏବଂ ସମରକୁ ଏଠାରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ ବୋଲି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why does the poet consider the summer sun pleasant? Why does the poet consider the summer sun pleasant? କାହିଁକି ଏଠାରେ ପୋଏଟଟା ସମର ସନ୍କୁ ପ୍ଲିଜାଣ୍ଟ ବୋଲି କହିଛନ୍ତି? କାରଣ ଆମେ ଜାଣିଛୁ ପୂର୍ବରୁ ଯେ ସେସିଲ୍ ଫ୍ରାନ୍ସିସ୍ ଆଲେଜାଣ୍ଡାର ସେ ଗୋଟିଏ ଆୟାରଲ୍ୟାଣ୍ଡ ଦେଶରେ ରହୁଥିଲେ ଏବଂ ସେଠାରେ ବହୁତ ବରଫ ପଡ଼ୁଥିବାରୁ ଶୀତ ଋତୁରେ ସେ ସମର ସନ୍କୁ ପ୍ଲିଜାଣ୍ଟ ବୋଲି କୁହାଯାଇଛି। ଗ୍ରୀଷ୍ମ ଋତୁକୁ ସେ ବହୁତ ଭଲ ପାଉଥିଲେ ଏବଂ ଗ୍ରୀଷ୍ମ ଋତୁର ଆଗମନରେ ସେ ବହୁତ ଖୁସି ହେଉଥିଲେ। କାହିଁକି? ବରଫା ଅଞ୍ଚଳରେ ଜାଣିଥିବ ପିଲେ, ବହୁତ ବରଫ ପଡ଼ିଥାଏ ଏବଂ ସେଠାରେ ରହିବା ବହୁତ କଷ୍ଟକର। ସେଥିପାଇଁ ଗ୍ରୀଷ୍ମ ଋତୁରେ ଲେଖକ ବହୁତ ବା କବି ବହୁତ ଖୁସି ହେଉଥିଲେ। ସେଥିପାଇଁ କ'ଣ କହିଛନ୍ତି? ସମର ସନ୍ ପ୍ଲିଜାଣ୍ଟ ବୋଲି କହିଛନ୍ତି। ବୁଝିଲ ପିଲେ? ତାହାର ଉତ୍ତର ଦେଖିବା। The poet considers the summer sun to be pleasant because she belongs to a cold country where the summer sun has mild temperature without extreme of heat or cold. ଆଗରେ ବି ବୁଝାଇଛି ପିଲେ, ଜାଣିଛ। ଦ ପୋଏଟ୍ କନସାଇଡର କରିଛନ୍ତି ଯେ ସମର ସନ୍ଟା ଗୋଟିଏ କାଣା ପ୍ଲିଜାଣ୍ଟ ତାଙ୍କର ଲାଗି। କାହିଁକି? Because C belongs, ସେ କେଉଁଠାରୁ ଆସୁଥିଲେ? ସେ କୋଲ୍ଡ କଣ୍ଟ୍ରିରେ ରହୁଥିଲେ, ଅର୍ଥ ଆୟାରଲାଣ୍ଡ ଠାରେ ସେ ରହୁଥିଲେ। ତେଣୁ ସେ ଶୀତ ଋତୁକୁ ପସନ୍ଦ କରୁନଥିଲେ। ତେଣୁ ସେ ସମର ସନ୍କୁ ପ୍ଲିଜାଣ୍ଟ ବୋଲି କହିଛନ୍ତି, ଅତ୍ୟଧିକ ସୁଖଦମୟ ବୋଲି ସେ କହିଛନ୍ତି। କାହାକୁ? ସମର ସନ୍କୁ ପ୍ଲିଜାଣ୍ଟ ବୋଲି ସେ କହିଛନ୍ତି, କାରଣ ସେଠାରେ ବହୁତ ବରଫ ପଡ଼ୁଥିବାରୁ ସେ ଶୀତ ଋତୁକୁ ପସନ୍ଦ କରୁନଥିଲେ। ତେଣୁ ସେ ସମର ସନ୍କୁ କ'ଣ କହିଛନ୍ତି? ସୁଖଦମୟ ବୋଲି କହିଛନ୍ତି। Where the summer has mild temperature, ଯେଉଁଠାରେ କି ସମରଟା ଅର୍ଥ ଗ୍ରୀଷ୍ମ ଋତୁରେ ଯେଉଁ ଟେମ୍ପରେଚରଟା କ'ଣ ହୋଇଥାଏ, ତାହା ବାତାବରଣ ଭଲ ସୃଷ୍ଟି କରିଥାଏ। କେଉଁଠାରେ? କୋଲ୍ଡ କଣ୍ଟ୍ରିରେ। Without extreme of heat or cold, ଯହ ଅର୍ଥ ବହୁତ ହିଟ୍ ପ୍ରଡ୍ୟୁସ୍ କରିନଥାଏ କି ଶୀତ ବି କରିନଥାଏ, ମଝି ମଝିରେ ରହିଥାଏ ତାହାର ପାଗ। ସେଥିପାଇଁ ଏଠାରେ ସେସିଲ୍ ଫ୍ରାନ୍ସିସ୍ ଆଲେଜାଣ୍ଡାର କହିଥିଲେ ଯେ, କ'ଣ କହିଥିଲେ ଯେ ସମର ସନ୍କୁ ସେ ପ୍ଲିଜାଣ୍ଟ ବୋଲି କହିଥିଲେ, ସେ ଆନନ୍ଦମୟ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What do we enjoy in Greenwood? ଆମେ କ'ଣ ଦେଖିଲା? What do you enjoy in the Greenwood? ଅର୍ଥ ଗ୍ରୀନଉଡ଼କୁ ଆମେ କିପରି ଏନ୍ଜୟ କରିପାରିବା? We enjoy watching the sight of the tall trees and walking in the wood. ଅର୍ଥ ଏଠାରେ ସବୁଜ ଘାସ ଏବଂ ସବୁଜ ଗଛ ଗୁଡ଼ାକୁ କୁହାଯାଇଛି, ଯେଉଁଟାକି ଆମେ କ'ଣ କରିଥାଉ? ୱାଚ୍ କରିଥାଉ, ଭିଜିଟ୍ କରିକି କ'ଣ କରିଥାଉ? ଟଲ୍ ଟ୍ରିଜ୍, ଯେଉଁ ଗ୍ରୀନ୍ ଉଡ଼୍ ଅଛି, ଗ୍ରୀନ୍ ଉଡ଼୍ ଅର୍ଥ ଜଙ୍ଗଲ ଏବଂ ଘାସ ମଧ୍ୟ ହୋଇଥାଏ। ସେଠାରେ ଆମେ କ'ଣ କରିଥାଉ? ତାକୁ ଦେଖିଥାଉ ଏବଂ ଟଲ୍ ଟ୍ରିଜ୍ ମାନଙ୍କୁ କ'ଣ କରିଥାଉ? ଦେଖିଥାଉ ଏବଂ ତା ଉପରେ ଆମେ ମଧ୍ୟ ଚାଲିଥାଉ। ଯେଉଁଟାକି ଘାସ ଅଛି, ସେଠାରେ ଆମେ ଖେଲିଥାଉ, ଚାଲିଥାଉ। ସେଥିପାଇଁ ଆମେ ଏହି ଗ୍ରୀନ୍ ଉଡ଼୍କୁ କ'ଣ କରିଛନ୍ତି? ଉପଭୋଗ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How Are meadows useful to us? How are meadows useful to us? କିପରି ମେଡୋଜଟା ୟୁଜଫୁଲ୍ ହେଲା ଆମ ପାଇଁ, କିପରି ୟୁଜଫୁଲ୍ ହେବା ବୋଲି ପଏଟ୍ କହିଛନ୍ତି ସେ All Things Bright and Beautifuls ପଏମ୍ରେ। ଦେଖିବା। Meadows are useful to us because we play different games there. ଅର୍ଥ ଏଠାରେ କୁହାଯାଇଛି ଯେ ମିଡୋଜ୍ ଅର୍ଥ ଏଠାରେ ଆମେ ଜାଣିଛୁ ପହିଲା ଯେ ମିଡୋଜ୍ ଅର୍ଥ ଘାସ ପଡ଼ିଆ, ଯେଉଁଠାରେ କି ଆମେ କ'ଣ କରିଥାଉ, କାରଣ ଆମ ପାଇଁ ହିଁ ସେଇଟା ତିଆରି କରାଯାଇଛି। ଗଡ଼୍ ସେଥିପାଇଁ ତିଆରି କରିଛନ୍ତି। କ'ଣ ପାଇଁ? ଖେଳିବା ପାଇଁ, ବୁଲିବା ପାଇଁ। We play different games there ଅର୍ଥ ଅନ୍ୟ ଅନ୍ୟ ଗେମ୍ସ ଖେଳିଥାଉ। କ'ଣ କ'ଣ ଖେଳିଥାଉ ଆମେ? କ୍ରିକେଟ୍, ଫୁଟବଲ୍, ହକି, ବ୍ୟାଡ଼ମିଣ୍ଟନ୍ ସବୁ ଏଗୁଡ଼ାକ ଖେଳିଥାଉ। ସେଥିପାଇଁ ଏଠାରେ ମିଡୋଜ୍ର ବହୁତ ଭୂମିକା ଅଛି ଆମ ପାଇଁ। ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where do the rushes grow? ଅର୍ଥ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ କୁହାଯାଇଛି ଯେ କେଉଁଠାରେ ରସେସଟା, ଯେଉଁଟାକି ପୋଖରୀର ଚତୁଃପାର୍ଶ୍ୱରେ କ'ଣ ଥାଏ? ଛଣ ଗଛ ଗୁଡ଼ିକ ଥାଏ। ସେଇଗୁଡ଼ାକ କେଉଁଠାରେ ଅବସ୍ଥିତ ବୋଲି ଏଠାରେ କୁହାଯାଇଛି। ଆମେ ଜାଣିଛୁ ଯେ ସେ ପୋଖରୀର ଆଖପାଖରେ ବା ଯେଉଁ ନିୟର ୱାଟର୍ ଅଛି, ତା'ର ଆଖପାଖରେ ସେଇଟା ହୋଇଥାଏ। The rushes grows in or near water. Near water ଅର୍ଥ ଏଠାରେ କ'ଣ କୁହାଯାଇଛି? ପାଖରେ ଯେଉଁ ପାଣି ଥାଏ, ସେଠାରେ ସେ ଗ୍ରୋ ହୋଇଥାଏ ବୋଲି କୁହାଯାଇଛି। ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why do people gather the rushes? କାହିଁକି ଲୋକମାନେ, କାହିଁକି ସମସ୍ତ ଲୋକ ଯେଉଁ ରସେସ୍ ଗୁଡ଼ାକୁ କ'ଣ କରିଛନ୍ତି? ଗେଦର କରିଛନ୍ତି, ଅର୍ଥ ଏକାଠି କରିଛନ୍ତି। କାହିଁକି? ସେ ତାହାର ଗୋଟିଏ ଉପକାର ଥିବ, ସେଥିପାଇଁ ସେମାନଙ୍କୁ ଗେଦର କରିଛନ୍ତି। ଦେଖିବା ଉତ୍ତର। People gather the rushes. People କ'ଣ କରିଛନ୍ତି? Gather the rushes because they are dried up and made into mats, basket, etc. ଅର୍ଥ ଏଠାରେ କୁହାଯାଇଛି ଯେ ପିପୁଲ୍ କାହିଁକି ଗେଦର କରିଛନ୍ତି ସେ ରସେସ୍ ମାନଙ୍କୁ? କ'ଣ ତିଆରି କରିବା ପାଇଁ? ମ୍ୟାଟ୍ସ ଅର୍ଥ ବିଛଣା ଏବଂ ବାସ୍କେଟ୍ ତିଆରି କରିବା ପାଇଁ ସେ କ'ଣ କରିଛନ୍ତି? ସେଇଟା ଗେଦର କରିଛନ୍ତି। ଜାଣିଛ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why has God given us eye? କାହିଁକି ଆମକୁ ଭଗବାନ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। କାହିଁକି ଦେଇଛନ୍ତି? କାହିଁକି ନା ଆମକୁ ଭଗବାନ ଦେଇଛନ୍ତି ଆଖି ଏଥିପାଇଁ ଯେ God has given us eye to see and enjoy the beauty of his creation. ଆମେ ପଢ଼ିଛୁ ଯେ, କ'ଣ ପଢ଼ିଛୁ? ଭଗବାନ ଆମକୁ ଆଖି ଦେଇଛନ୍ତି ଏବଂ କହିବା ପାଇଁ କ'ଣ ଦେଇଛନ୍ତି? ପାଟି ଦେଇଛନ୍ତି। ସେଥିପାଇଁ ଏହି କ୍ୱେଶ୍ଚିନ୍ରେ କୁହାଯାଇଛି ଯେ ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି? God has given us eye to see and enjoy the beauty of his creation. ତେଣୁ ବୁଝିପାରିଲ ପିଲେ ଯେ ଆମେ କ'ଣ ପାଇଁ ଦେଇଛନ୍ତି ଆଖି? ବ୍ୟୁଟି ଯେଉଁ ଏନ୍ଜୟ ଦ ବ୍ୟୁଟି ଅର୍ଥ ଏହି ସମଗ୍ର ପୃଥିବୀରେ ଯେଉଁ କ୍ରିଏସନ୍ ଅଛି, ଭଗବାନଙ୍କର ଯେଉଁ ଗଢ଼ିଛନ୍ତି, ତାହାକୁ ଆମେ କ'ଣ ଏନ୍ଜୟ କରିପାରିମା ଏବଂ ତାକୁ ଉପଭୋଗ କରିବା ପାଇଁ ଆମକୁ ଆଖି ଦେଇଛନ୍ତି ପ୍ରଭୁ। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why has God given us the power of speech? In text book, what should our lips tell? Why has God given us the power of speech? ଅର୍ଥ ଆମକୁ ଈଶ୍ୱର ବା ଭଗବାନ କ'ଣ ଦେଇଛନ୍ତି କହିବା ପାଇଁ? କ'ଣ ଦେଇଛନ୍ତି? ସ୍ପିଚ୍ ଅର୍ଥ କହିବା ପାଇଁ ପାଟି ଦେଇଛନ୍ତି, ଲିପ୍ସ ଦେଇଛନ୍ତି। ତେଣୁ ଆନ୍ସର୍ ଦେଖିବା। God has given us the power of speech ଅର୍ଥ ଆମକୁ ଈଶ୍ୱର କ'ଣ ଦେଇଛନ୍ତି? କହିବା ପାଇଁ ଆମକୁ ପାଟି ଦେଇଛନ୍ତି, ପାୱାର ଅଫ୍ ସ୍ପିଚ୍, ଏବଂ to praise his greatness as the maker of all things, ଏବଂ ତାହାର ପ୍ରଶଂସା କରିବା ପାଇଁ, ଗଡ଼ର କ'ଣ ପ୍ରଶଂସା କରିବା ପାଇଁ, ତାର କ୍ରିଏସନ୍ର ପ୍ରଶଂସା କରିବା ପାଇଁ ଗଡ଼୍ ଆମକୁ କ'ଣ ଦେଇଛନ୍ତି? କହିବା ପାଇଁ ପାଟି ଦେଇଛନ୍ତି ଏବଂ ଦେଖିବା ପାଇଁ ଆଖି ଦେଇଛନ୍ତି।
ଆଗ କୋଶ୍ଚିନ୍ରେ ଦେଖିଲା, ବୁଝିପାରିଥିବ ପିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା, 18 ନମ୍ବର କୋଶ୍ଚିନ୍ ଦେଖିବା। How does the poet describe God? କିପରି ଡେସ୍କ୍ରାଇବ୍ କରିଛନ୍ତି ଗଡ୍? ଅର୍ଥାତ୍ ଗଡ଼କୁ ପୋଏଟ୍ କିପରି ଡେସ୍କ୍ରାଇବ୍ କରିଛନ୍ତି ଏହି ପଏମ୍ରେ ଦେଖିବା answer. The poet describe God as the maker of all things bright and beautiful. ଅର୍ଥ ଏଠାରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ବର୍ଣ୍ଣନା କରିଛନ୍ତି ଯେ ଏଇ ଈଶ୍ୱରଟା କ'ଣ କରିଛନ୍ତି, ସମସ୍ତ ଜିନିଷକୁ ଉଜ୍ଜଳମୟ ଏବଂ ସୁନ୍ଦରମୟରେ କ'ଣ କରିଛନ୍ତି, ଡେସ୍କ୍ରାଇବ୍ କରିଛନ୍ତି ଏବଂ ଗ୍ରେଟ୍, ସ୍ମଲ୍ ଆଣ୍ଡ ୱାଇଜ୍, ୱଣ୍ଡରଫୁଲ୍ରେ ବର୍ଣ୍ଣନା କରିଛନ୍ତି। ଏଠାରେ ପୋଏଟ୍ କ'ଣ କରିଛନ୍ତି? ଗଡ଼୍ କାହା କାହାକୁ ତିଆରି କରିଛନ୍ତି? ସମସ୍ତ ଜିନିଷକୁ କ'ଣ କରିଛନ୍ତି? ଉଜ୍ଜଳମୟ ଏବଂ ସୁନ୍ଦରମୟ କରିଛନ୍ତି, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କରିଛନ୍ତି, ଛୋଟ ଏବଂ ବଡ଼ କରିଛନ୍ତି, ଅର୍ଥାତ୍ ବଡ଼ ଏବଂ ଛୋଟ କରିଛନ୍ତି, ୱାଇଜ୍ ଏବଂ ୱଣ୍ଡରଫୁଲ୍ ମଧ୍ୟ କରିଛନ୍ତି। ୱାଇଜ୍ ଏବଂ ୱଣ୍ଡରଫୁଲ୍ ଅର୍ଥ ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ କରିଛନ୍ତି। He is wise and almighty. ସେ ବହୁତ ଜ୍ଞାନୀ। କିଏ ସେ ଜ୍ଞାନୀ? ଅର୍ଥ ଏଠାରେ ଗଡ଼କୁ କୁହାଯାଇଛି। ଗଡ଼୍ ଏଠାରେ ଜ୍ଞାନୀ ବୋଲି କୁହାଯାଇଛି ଏବଂ ଅଲମାଇଟି ଅର୍ଥ ସର୍ବଶକ୍ତିମାନ ବୋଲି କୁହାଯାଇଛି, କାହିଁକିନା ତାଙ୍କର ବର୍ଣ୍ଣନା ବହୁତ ଉଜ୍ଜଳମୟ ଏବଂ ସୁନ୍ଦରମୟ ଏହି ପୃଥିବୀରେ। ସେଥିପାଇଁ ଏଠାରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର କ'ଣ କରିଛନ୍ତି? ସର୍ବଶକ୍ତିମାନ ବୋଲି ଗଡ଼କୁ ଉପାଧି ଦେଇଛନ୍ତି। ଦେଖିବା, And has given us eye to see his almighty bonhomie as his creation and speech to praise his greatness as the master architect of the universe. ଯେଉଁ ଆମେ ଆଖିରେ ଦେଖିବା ଏବଂ ପାଟିରେ କ'ଣ ତାହାର ପ୍ରଶଂସା କରିବା, ତେଣୁ ପାଇଁ ଦେଇଛନ୍ତି ଆଖି, ପାଟି ଏବଂ ତାହାକୁ କହିବା ପାଇଁ ପ୍ରଶଂସା କରିବା ଏବଂ greatness as the master architect of the universe. ଏହି ପୃଥିବୀରେ ଯେଉଁ ସୁନ୍ଦର ସୁନ୍ଦର ଗଢ଼ିଛନ୍ତି ଯେଉଁ ଜିନିଷ ଗୁଡ଼ିକ, ତାହାକୁ ବର୍ଣ୍ଣନା କରିବା ପାଇଁ ଆମକୁ ପାଟି ଦେଇଛନ୍ତି ଏବଂ ଆଖି ଦେଇଛନ୍ତି। ଏହି ସମସ୍ତ ଜିନିଷକୁ ବ୍ରାଇଟ୍ କରିଛନ୍ତି, ବ୍ୟୁଟିଫୁଲ୍ କରିଛନ୍ତି, ଗ୍ରେଟ୍ କରିଛନ୍ତି, ସ୍ମଲ୍ କରିଛନ୍ତି, ୱାଇଜ୍ ଏବଂ ୱଣ୍ଡରଫୁଲ୍ ମଧ୍ୟ କରିଛନ୍ତି। ତେଣୁକି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର କହିଛନ୍ତି ଯେ ଗଡ୍ is ଅଲମାଇଟି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The poet describe many things. The poet describe many things in this poem. Make a list of the things described in this poem. ଏଠାରେ କ'ଣ କୁହାଯାଇଛି ଯେ ଲେଖକ ଥିଙ୍ଗସ୍ ବିଷୟରେ କ'ଣ କ'ଣ କହିଛନ୍ତି, ତାହା ଆମେ ଲିଷ୍ଟ କର ବୋଲି ଏଠାରେ କ୍ୱେଶ୍ଚିନ୍ ଦେଇଛି। ଦେଖିବା ଆନ୍ସର୍ କ'ଣ କ'ଣ ହେବ। ଏଇଟା ଗୁଡ଼ାକ ଲେଖିବ ପିଲେ। The things described in this poem are little flower, little birds, the purple headed mountain, the river running by ଥିଲା, the sunset, the brightened morning, the cold winter, the pleasant summer sun, ripe fruit in the garden, tall trees in the green wood, the meadows, the rushes. ବୁଝିପାରିଲ ପିଲେ? ଏଇଗୁଡ଼ାକ କ'ଣ ଦେଇଛନ୍ତି ସେ? ଏଇଗୁଡ଼ାକ ସେ ଥିଙ୍ଗସ୍ ବିଷୟରେ କହିଛନ୍ତି। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Which of the things are bright and which of the things are small? ଏଠାରେ ଆମେ ଯେଉଁ the all things bright and beautiful ପଢ଼ିଥିଲା, କେଉଁ କେଉଁ ଜିନିଷ ଉଜ୍ଜଳମୟ ଏବଂ ଛୋଟ, ସେ ଉତ୍ତର ଦିଅ ବୋଲି କୁହାଯାଇଛି। ତାହାର ଉତ୍ତର ହେବ the colour of the flowers, the purple headed mountain and the morning are bright things. The flower and the birds are small thing. ଅର୍ଥ ଏଠାରେ କ'ଣ କୁହାଯାଇଛି? ଫ୍ଲାୱାରର କ'ଣ ଅଛି? ବ୍ରାଇଟ୍ ଆଣ୍ଡ କଲର୍ ଅଛି। ପର୍ପଲ୍ର ମଧ୍ୟ ବ୍ରାଇଟ୍ କଲର୍ ଅଛି। ମାଉଣ୍ଟେନ୍ର ମଧ୍ୟ ବ୍ରାଇଟ୍ କଲର୍ ଅଛି ଏବଂ ବର୍ଡ଼ସର କ'ଣ ଅଛି? ଟିନି ୱିଙ୍ଗସ୍ ଅଛି ଏବଂ ଲିଟିଲ୍ ବର୍ଡ଼ସ୍ ମଧ୍ୟ ବି କୁହାଯିବ, ଯେଉଁଟାକି ସ୍ମଲ୍ ହେବ ଏବଂ ଲିଟିଲ୍ ଫ୍ଲାୱାର୍ସ ମଧ୍ୟ ବି ହେବ। ତେଣୁକରି ଏଠାରେ କୁହାଯାଇଛି ସ୍ମଲ୍ କାହା କାହାକୁ କୁହାଯାଇଛି? ଫ୍ଲାୱାର୍ସକୁ କୁହାଯାଇଛି ଏବଂ ବର୍ଡ଼ସକୁ କୁହାଯାଇଛି। ବ୍ରାଇଟ୍ କାହା କାହାକୁ କୁହାଯାଇଛି? ଫ୍ଲାୱାରକୁ ମଧ୍ୟ କୁହାଯାଇଛି, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍କେ ମଧ୍ୟ କୁହାଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which are the line in the poem where the poet expresses her gratitude the God? ଏଠାରେ ଗଡ଼ର କୃତଜ୍ଞତା କ'ଣ ଜଣାଇଛନ୍ତି କବି, ଦେଖିବା। In the first two lines of the last stanza, the poet express her gratitude to God. He gave us eye to see them and lips that we might tell. ଅର୍ଥ ଆମେ ଏଠାରେ ଜାଣିନା ଯେ ଗଡ଼ଟା କ'ଣ କରିଛନ୍ତି, କୃତଜ୍ଞତା, ଗଡ଼କୁ କୃତଜ୍ଞତା ଜଣାଇକି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର କହିଛନ୍ତି ଯେ "He gave us eye to see them." ଅର୍ଥ ହି ଅର୍ଥ ଏଠାରେ କାହାକୁ କୁହାଯାଇଛି? ଗଡ଼କୁ କୁହାଯାଇଛି। ସେ ଆମକୁ ଦେଖିବା ପାଇଁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି ଏବଂ କହିବା ପାଇଁ ଆମକୁ ପାଟି ଦେଇଛନ୍ତି ବୋଲି କୁହାଯାଇଛି। ସେଇଟା କୃତଜ୍ଞତା ଜଣାଇକି କହିଛନ୍ତି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Is this poem a description or a prayer? ଅର୍ଥ ଏଠାରେ କୁହାଯାଇଛି ଯେ ଏଗୁଟା କ'ଣ ଡିସ୍କ୍ରିପସନ୍ କି ପ୍ରାର୍ଥନା, କ'ଣ କୁହାଯାଇଛି? କ'ଣ ଦେଖିବା। This poem is description. ଅର୍ଥ ଏଠାରେ ଲେଖକ ଖାଲି ବର୍ଣ୍ଣନା କରିଛନ୍ତି, ପ୍ରାର୍ଥନା କରିନାହାନ୍ତି। ସେଥିପାଇଁ ଦ ପଏମ୍ is କ'ଣ ହେବ? ଡିସ୍କ୍ରିପସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why do you think so? ତମେ କ'ଣ, ତେଣୁ ତମେ କ'ଣ ଭାବୁଛ? In a prayer, the poet prays to God and it seem as poet is directly speaking to God. ଅର୍ଥ ପ୍ରେୟର କରିକିରି ସେ କିଛିଟା ଷ୍ଟାଞ୍ଜାରେ କହିଛନ୍ତି ଯେ ଡାଇରେକ୍ଟଲି ସ୍ପିକିଂ କରି ସେ କହିଛନ୍ତି, ତେଣୁକରି ସେଇଟା ପ୍ରେୟର ହେବ ନାହିଁ। But in descriptive poem, the poet only describe the glory of God. ଅର୍ଥ ଯେଉଁ ଗଡ଼ର କ୍ରିଏସନ୍କୁ ପୋଏଟ୍ ଏଠାରେ କ'ଣ କରିଛନ୍ତି? ଡେସ୍କ୍ରାଇବ୍ କରିଛନ୍ତି। ତେଣୁ ଏଇଟା ଡିସ୍କ୍ରିପସନ୍ ହେବ, ପ୍ରେୟର ହେବ ନାହିଁ। In the present poem, the poet describe the greatness of the sky. ଅର୍ଥ ଏଠାରେ କ'ଣ ଉପସ୍ଥିତ କରିଛନ୍ତି ପୋଏଟ୍? ଯେଉଁ ପଏମ୍ର ଗ୍ରେଟନେସ୍, ଅର୍ଥ ବହୁତ ସର୍ବଶକ୍ତିମାନ କାର୍ଯ୍ୟ, ସେଥିପାଇଁ ସେ କ'ଣ କରିଛନ୍ତି? ଡେସ୍କ୍ରାଇବ୍ କରିଛନ୍ତି। So it is a description. ଏଇଟା ପ୍ରେୟର ହେବ ନାହିଁ। ଦେଖିବା ତାର ଆକ୍ଟିଭିଟି ମାନେ କ'ଣ କ'ଣ ଅଛି। ପିଲେ ବୁଝିପାରିଥିବ ଅଲ୍ କ୍ୱେଶ୍ଚିନ୍। ଯଦି ବୁଝି ନ ପାରିଥିବ, କମେଣ୍ଟ ସେକ୍ସନରେ ଜଣାଇବ। ଆକ୍ଟିଭିଟି 1 ଦେଖିବା। Student are divided into two groups. କ'ଣ ହେଇଛି? Student are divided into two groups. Student are divided into two groups, four or five. ଅର୍ଥ ଚାରୋଟି କିମ୍ବା ପାଞ୍ଚଟି ଗ୍ରୁପ୍ସରେ ଡିଭାଇଡ଼େଡ଼ ହେଇଯାଇଛନ୍ତି। Each group is asked, ପ୍ରତ୍ୟେକ ଗ୍ରୁପ୍ କ'ଣ କରିଛନ୍ତି? Last word in each line of stanza and put together all the words which have similar sound. ଅର୍ଥ ଷ୍ଟୁଡେଣ୍ଟ ମାନେ ତୁମେ କ'ଣ କରିବ? ପାଞ୍ଚଟି କି ଚାରୋଟି ଗ୍ରୁପ୍ସ ହେଇଯିବ ଏବଂ ଯେଉଁ ଷ୍ଟାଞ୍ଜାର ଲାଷ୍ଟ ଲାଷ୍ଟ ୱାର୍ଡ଼ ଅଛି, ତାହାର ସମାନ ସମାନ ସିମିଲାର ୱାର୍ଡ଼ସ୍ ମାନେ ବାହାର ନିଜେ ନିଜେ ତିଆରି କରିବ। କ'ଣ କ'ଣ ହେବ ଦେଖିବା। ଦେଖ, ଦେଖିବା। ବ୍ୟୁଟିଫୁଲ୍ର କ'ଣ ହେବ? ୱଣ୍ଡରଫୁଲ୍ ହେବ। ସ୍ମଲ୍ର ଅଲ୍ ହେବ। ସିଂର ୱିଙ୍ଗସ୍ ହେବ। ବାଏର କ'ଣ ହେବ? ସ୍କାଏ ହେବ। ସନ୍ର କ'ଣ ହେବ? ୱାନ୍ ହେବ। ପ୍ଲେର ଡେ ହେବ। ଟେଲ୍ର କ'ଣ ହେବ? ୱେଲ୍ ହେବ। ଏଇଗୁଡ଼ାକ ହେଇପାରିବ। ଜାଣିଲ ପିଲେ? ଆକ୍ଟିଭିଟି 2 ଦେଖିବା। ଆକ୍ଟିଭିଟି 2 ଏଠାରେ କ'ଣ କୁହାଯାଇଛି? Fill in the blank choosing the appropriate words given in the bracket and read the lines. God has given it. God କ'ଣ ଦେଇଛନ୍ତି? କାହାକୁ ଦେଇଛନ୍ତି? God is given it ଅର୍ଥ God has given it wings ଦେଇଛନ୍ତି। ଯେଉଁ ଆମେ ପଏମ୍ରେ ପଢ଼ିଥିନା, ଗଡ୍ ହେଜ୍ କ'ଣ ଦେଇଛନ୍ତି? ଗିଭେନ୍ ଇଟ୍ ୱିଙ୍ଗସ୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଇଟ୍ କ୍ୟାନ୍ର କ'ଣ ଦେଇଛନ୍ତି? ଫ୍ଲାଏ। ତାହାକୁ ୱିଙ୍ଗସ୍ ଦେଇଥିବାରୁ ସେ କ'ଣ କରିଛନ୍ତି? ଫ୍ଲାଏ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। And it dash beautifully. Answer ଦେଖିବା। ଆଣ୍ଡ ଇଟ୍ ସିଙ୍ଗ କ'ଣ କରିଥାଏ? ଆଣ୍ଡ ଇଟ୍ ସିଙ୍ଗ ବ୍ୟୁଟିଫୁଲି। ତାହାକୁ କ'ଣ ଦେଇଛନ୍ତି? ଡେଣା ଦେଇଛନ୍ତି, ତେଣୁ ସେ ଉଡ଼ିପାରେ ଏବଂ ସେ ଗାଇ ମଧ୍ୟ ପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While going up in the dash, while going up in the dash, fly, sing, sky, wings. Answer ଦେଖିବା। While going up in the sky, answer ହେଲା sky. While going up in the କ'ଣ ହେବ? ସ୍କାଏ ହେବ ଆନ୍ସର୍ ଏଠାରେ, ସ୍କାଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବି ନମ୍ବର ଦେଖିବା। The meadows look where we run and the river is dash where we bathe dash. ଏଠାରେ ଚାରୋଟି ଅପସନ୍ ଅଛି, କ'ଣ କ'ଣ ହେବା ଦେଖିବା। The meadows look green ଦିଶିଥାଏ ସେଇଟା। Where we run and କ'ଣ କରିଥାଉଁ? ପ୍ଲେ କରିଥାଉଁ। And the river is clean ହୋଇଥାଏ ଏବଂ every we bath every day, ଏବଂ କ'ଣ କରିଥାଏ ଆମେ? ପ୍ରତ୍ୟେକ ଦିନ ଆମେ ଗାଧୋଇଥାଉ। ସେଥିପାଇଁ ଏଇ ଗ୍ରାମାରରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକ୍ଟିଭିଟି 3 ଦେଖିବା। Fill in the blank with appropriate words. He gave us ear to with dash. Answer ଦେଖିବା। He gave us ear to hear, ଶୁଣିବା ପାଇଁ ଇୟର୍ ଦେଇଛନ୍ତି। He gave us କ'ଣ ଦେଇଛନ୍ତି? ଆଇ ଦେଇଛନ୍ତି, eye to see with. Answer ଏଇଟା କହିଦେଉଛି। He gave us the tongue to taste things, ଅର୍ଥ ଟେଷ୍ଟ ଚାଖିବା ପାଇଁ କ'ଣ ଦିଆହେଇଛି? ଜିଭ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। He have us skin to କ'ଣ ଦେଇଛନ୍ତି? ଥିଙ୍ଗସ୍ ଫିଲ୍ କରିବା ପାଇଁ ଦେଇଛନ୍ତି, ଅନୁଭବ କରିବା ପାଇଁ ଦେଇଛନ୍ତି। He gave us the nose to dash with କ'ଣ ଦେଇଛନ୍ତି? ସ୍ମେଲ୍ କରିବା ପାଇଁ ଦେଇଛନ୍ତି। We enjoy God creation through the five dash and mention above sentences କୁହାଯାଇଛି। ଦେଖିଲା ବେଲେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆକ୍ଟିଭିଟି 4। ଆକ୍ଟିଭିଟି 4 ଦେଖିବା। Given below are some clues, clue, pick up the lines of the poem following in the clue. Flower ଏଠାରେ କ'ଣ ହେବା ଦେଖିବା। Flower, each little flower that's open ହେବ। ଏଠାରେ ଯେଉଁ ପଏମ୍ରେ ଅଛି କ'ଣ ଅଛି? Each little flower that's open ଅଛି। ଦେଖିବା ଏଠାରେ କଲର୍ସର କ'ଣ ହେବ? He made their glowing colours, ଅର୍ଥ ଫୁଲର କ'ଣ ଅଛି? ଗ୍ଲୋଇଂ କଲର୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ଡ଼ସର କ'ଣ ଅଛି? Each little birds that sing, ଅର୍ଥ ପ୍ରତ୍ୟେକ ଛୋଟ ପକ୍ଷୀ କ'ଣ ଗୀତ ବୋଲିଥାଏ, ଏଠାରେ ହେଇପାରିବ। ୱିଙ୍ଗସର କ'ଣ ଦେଇଛି? He made their tiny wings. Wings ଏଠାରେ ଦେଲା, ବର୍ଡ଼ସ୍ ଦେଲା, କଲର୍ସ ଦେଲା, ଫ୍ଲାୱାର ଦେଲା। ଏଠାରେ ଡେସ୍କ ମାନଙ୍କରେ ତୁମେ କ'ଣ କରିବ? ଶବ୍ଦ ଲଗାଇବ ଏବଂ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Now compare this line with the appropriate stanza of the poem.
What change in the rhyming pattern do you mark? ଏଇ ଯେଉଁ ଆମେ କୋଶ୍ଚିନ୍ ଦେଖିଲା ଆକ୍ଟିଭିଟି 4, ସେଇଟା ଏଇ ଷ୍ଟାଞ୍ଜାରେ ତୁମେ କିଛି କିଛି ନୋଟିସ୍ କରିପାରିଲ କି ବୋଲି ଏଠାରେ କୁହାଯାଇଛି। ହଁ, ନୋଟିସ୍ କରିପାରିଲା। କ'ଣ କ'ଣ ଦେଖିବା। ଏଠାରେ ଦେଖିଲା ଯେ the change in the rhyming pattern is that the last word of the third line rhymes with the last word of the fourth line. ଅର୍ଥ ଏଠାରେ କୁହାଯାଇଛି ଯେ 3 ନମ୍ବର ଏବଂ 4 ନମ୍ବରର ଲାଷ୍ଟ ଲାଇନ୍ଟା ସମାନ ସମାନ ହେଇଛି, ଅର୍ଥ ତାହାର ୱାର୍ଡ଼ସ୍ ମାନେ ଭଲ ଉଚ୍ଚାରଣ ହେଉଛି। ଉପରକୁ ଦେଖିବା। ଏଠାରେ ଦେଖ, ଏଇଟା ଥାର୍ଡ଼ ଏବଂ fourth, sings, wings same same ଅଛି। ବଟ୍ ଯେଉଁ All Things Bright and Beautiful ପଏମ୍ରେ ଆମେ ଦେଖିଥିଲା ଯେ ସେଇଟା ଅଲଗା ଅଲଗା ହୋଇଥାଏ। ପହିଲା ଓପନ୍ସ ଥିଲେ ସେଇଟା 3 ନମ୍ବରରେ ରହିଥାଏ ଏବଂ କଲର୍ସ ଥିଲେ ସେଇଟା 4 ନମ୍ବରରେ ରହିଥାଏ। କିନ୍ତୁ ଏହି ଆକ୍ଟିଭିଟିରେ ଆମେ ଦେଖିଥିଲା ଯେ ଯେଉଁ ଓପନ୍ସଟା ଅଛି, ଏଇଟା 1 ନମ୍ବରରେ, 2 ନମ୍ବରରେ ସେମ୍ ସେମ୍ ହେଉଛି ଏବଂ ଏଇଟା 3 ନମ୍ବର ଏବଂ 4 ନମ୍ବର ସେଇଟା ବି ସେମ୍ ସେମ୍ ହେଉଛି। ତେଣୁ ଏଠାରେ ଆମେ ଏହିଠାରେ ଏଇଟା ନୋଟିସ୍ କରିପାରିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। Thank you. ଯଦି ବୁଝିପାରିଥିବ ପିଲାମାନେ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ, ହାଇପ୍ ମଧ୍ୟ କରିବ। Thank you so much. ରହିଲି। ଯଦି କୌଣସି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଏଇ ଚାପ୍ଟରଟା ଯଦି ବୁଝି ନ ପାରିଥିବ, ଆଉ ଥରେ ଦେଖିଦେବ। All Things Bright and Beautiful ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। Thank you.